ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଏକ ନୂତନ ପ୍ରସଙ୍ଗରେ, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପରମେଶ୍ୱର ପ୍ରତିଦିନ ତାହାଙ୍କ ବାକ୍ୟ ଜରିଆରେ ନୂତନ ନୂତନ ପ୍ରସଙ୍ଗ ମାଧ୍ୟମରେ ସେ ଆମମାନଙ୍କୁ ସୁଶିକ୍ଷିତ କରୁଅଛନ୍ତି। ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ଆମ ସମସ୍ତଙ୍କୁ ସେ ପ୍ରସ୍ତୁତ କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଆମର ଏହି ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲରେ ଯେଉଁ ସବୁ ପ୍ରସଙ୍ଗ ଭିଡ଼ିଓ ଗୁଡ଼ିକ ପ୍ରସାରିତ କରାଯାଉଛି, ସେଇ ସବୁ ଭିଡ଼ିଓ ଆଉ ପ୍ରସଙ୍ଗକୁ ଆପଣମାନେ ନିୟମିତ ଦେଖୁଛନ୍ତି। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟସ୍ ଗୁଡ଼ିକ ଆପଣମାନେ କରୁଛନ୍ତି। ଆପଣମାନଙ୍କର ସେହି ସୁନ୍ଦର ମନୋଭାବ, ଆପଣମାନଙ୍କର ଉଦ୍ୟୋଗ ନିମନ୍ତେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ଗୋଟିଏ ସୁନ୍ଦର ସମୟ ସେ ଦେଇଛନ୍ତି, ସୁନ୍ଦର ଅବକାଶ ମଧ୍ୟକୁ ଆଣିଛନ୍ତି। ଆମେ ତାହାଙ୍କର ବାକ୍ୟଠାରୁ ଶିକ୍ଷା କରିବା ପାଇଁ, ତାହାଙ୍କର ବାକ୍ୟ ପ୍ରତି ଆମେ ଯତ୍ନପୂର୍ବକ କର୍ଣ୍ଣପାତ କରିବା ପାଇଁ ପ୍ରଭୁ ଆମକୁ ଏହି ସୁନ୍ଦର ସମୟ ପୁନର୍ବାର ସେ ଦେଇଛନ୍ତି। ପ୍ରିୟମାନେ, ଆଜି ପୁନର୍ବାର ଆମେ ଆଉ ଏକ ନୂତନ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ମନୁଷ୍ୟକୁ ପରମେଶ୍ୱର ଦେଇଥିବା ୬ ଗୋଟି ଉପହାର କ'ଣ ଅଟେ? ମନୁଷ୍ୟକୁ ପରମେଶ୍ୱର ଦେଇଥିବା ୬ଟି ଉପହାର କ'ଣ ଅଟେ? ଆମେ ଏହି ପ୍ରସଙ୍ଗରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମକୁ ଏହି ପ୍ରକାର କେତୋଟି ବିଷୟ ସେ ଆମମାନଙ୍କୁ ଦେଇଛନ୍ତି, ଯେଉଁ ବିଷୟ ଆମେ ନିଜେ ଉତ୍ପନ୍ନ କରିପାରିବା ନାହିଁ, ଯେଉଁ ବିଷୟ ଆମେ ନିଜେ ସାଧନ କରିପାରିବା ନାହିଁ। ଆଉ ସେଇ ସବୁ ଉପହାର, ସେଇ ସବୁ ଅନୁଗ୍ରହ ଦାନ, ତାହାଙ୍କର ସେହି ପ୍ରେମ, ତାହାଙ୍କର ଆଶୀର୍ବାଦ, ଯେଉଁ ସବୁ ବିଷୟ ଯଦି ଆମେ ଭଲରେ ବୁଝିପାରିବା, ତାହାଙ୍କ ବାକ୍ୟ ଜରିଆରେ, ତାହାଙ୍କ ବାକ୍ୟର ଆଲୋକରେ, ଆତ୍ମାଙ୍କ ଆଲୋକରେ ଯଦି ଆମେ ଭଲରେ ବୁଝିଯିବା, ତାହେଲେ ଆମେ ଆହୁରି ପ୍ରଭୁରେ ବଢ଼ିପାରିବା, ଆହୁରି ଆମେ ପ୍ରଭୁଙ୍କୁ ଅଧିକ ଧନ୍ୟବାଦ ଦେଇପାରିବା, ଆମେ ତାହାଙ୍କର ଗୌରବର କାରଣ ହେଇପାରିବା। ଆଜି ମୁଁ ଆପଣମାନଙ୍କ ନିକଟରେ ପରମେଶ୍ୱର ମନୁଷ୍ୟକୁ ଦେଇଥିବା ୬ଟି ଉପହାର ସମ୍ବନ୍ଧରେ ସଂକ୍ଷେପରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ଆସନ୍ତୁ, ଆମେ ପ୍ରଭୁଙ୍କ ବାକ୍ୟଠାରୁ ପ୍ରଥମ ଉପହାର ଆମେ ଦେଖିବା। ମୋ ସହିତ ଆପଣମାନେ ଆଦି ପୁସ୍ତକ 2 ଅଧ୍ୟାୟ 7 ପଦକୁ ଆସିବେ। ଆଦି ପୁସ୍ତକ 2 ଅଧ୍ୟାୟ 7 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ପ୍ରିୟ ଭାଇ ଭଉଣୀମାନେ, ପୃଥିବୀର ପ୍ରଥମ ମନୁଷ୍ୟ ଆଦମ। ଆଉ ଆଦମଙ୍କୁ ସେ ପ୍ରଥମ ଉପହାର ପରମେଶ୍ୱର ଦେଇଥିଲେ। ଆଉ ସେହି ଉପହାର ବାଇବେଲ ଆମମାନଙ୍କୁ କହେ ଯେ ସେ କ'ଣ ଦେଇଥିଲେ? ପ୍ରାଣବାୟୁ। ତାହାଙ୍କର ଆତ୍ମା ବା ପରମେଶ୍ୱର ମନୁଷ୍ୟକୁ ଦେଇଥିବା ପ୍ରଥମ ଉପହାର ପ୍ରାଣ ଅଟେ, ଜୀବନ ଅଟେ। ପରମେଶ୍ୱର ସେହି ମାଟିରେ ନିର୍ମିତ ମନୁଷ୍ୟ ନିକଟରେ ସେ କାହିଁକି ପ୍ରାଣବାୟୁ ସେ ପ୍ରବେଶ କରାଉଛନ୍ତି? ମଣିଷ ଯେପରି ଜାଣିପାରିବ ଯେ ମୁଁ ପରମେଶ୍ୱରଙ୍କ ବିନା ବୃଥା ଅଟେ, ମୁଁ ପରମେଶ୍ୱରଙ୍କ ବିନା ମୁଁ ଶୂନ୍ୟ ଅଟେ, କିଛି ନୁହେଁ। ଏହା ମନୁଷ୍ୟ ଯେପରି ଜାଣିପାରିବ, ସେଥିପାଇଁ ମନୁଷ୍ୟକୁ ସେ ମାଟିରେ ନିର୍ମିତ କରି ନାସିକା ରନ୍ଧ୍ରରେ ସେ ଫୁଙ୍କ ଦେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମ୍ଭମାନଙ୍କୁ ଯେଉଁ ଜୀବନ ଦେଇଛନ୍ତି, ତାହାଙ୍କ ଦତ୍ତ ସେ ଉପହାର, ଆମମାନଙ୍କ ମଧ୍ୟରେ ଯେଉଁ ଜୀବନ ଅଛି, ତାହା ପରମେଶ୍ୱରଙ୍କ ଉପହାର ଅଟେ। ଯେଉଁ ଜୀବନକୁ ବାଇବେଲ କହେ ଯେ ଜୀବନ ଏକ ଫୁଲ ସଦୃଶ ଅଟେ, ଜୀବନ ଏକ ଛାୟା ସଦୃଶ ଅଟେ, ଜୀବନ ଏକ ବାଷ୍ପ ସଦୃଶ ଅଟେ। ଆମେ ଏହି ଯେଉଁ ଜୀବନ ଆମେ ପାଇଛୁ, ଆମେ ସବୁଦିନ ଏହି ଜଗତରେ ରହିବା ନାହିଁ। କ୍ଷଣ କାଳ କିଛି ଦିନ ରହିଲା ପରେ ଆମକୁ ଏହି ଜଗତ ଛାଡ଼ିକିନା ଯିବାକୁ ପଡ଼ିବ। ପରମେଶ୍ୱର ଯେଉଁ ଜୀବନ ଆଦମଙ୍କୁ ଦେଲେ, ଯେଉଁ ପ୍ରାଣ ଆଦମଙ୍କୁ ଦେଲେ, ସେ ଯେପରି ନିଜ ଇଚ୍ଛାରେ ବଞ୍ଚିବେ, ନିଜ ଇଚ୍ଛାରେ ସେ ଅବାଟରେ ଯିବେ, ନିଜେ ଯାହା ଇଚ୍ଛା କଲେ ତାହା କରିବେ, ଏଥିପାଇଁ ପରମେଶ୍ୱର ସେ ଜୀବନ ଆଦମଙ୍କୁ ସେ ଦେଇନଥିଲେ। ଆଦମ ଯେପରି ଜୀବିତ ପ୍ରାଣୀ ହେଲା ପରେ ନିଜର କାର୍ଯ୍ୟକୁ ଯିବା ପୂର୍ବରୁ, ପରିବାର ଗଠନ କରିବା ପୂର୍ବରୁ ସେ ପରମେଶ୍ୱରଙ୍କ ସହିତ ଯେପରି ସହଭାଗିତା କରିବେ, ପରମେଶ୍ୱରଙ୍କ ସହିତ ସେ ବସବାସ କରିବେ, ପରମେଶ୍ୱରଙ୍କ ସହିତ ସେ ଗମନାଗମନ କରିବେ, ଏଥିପାଇଁ ପରମେଶ୍ୱର ସେ ଜୀବନ ଆଦମଙ୍କୁ ସେ ଦେଇଥିଲେ। ପ୍ରିୟ ଭାଇ ଭଉଣୀମାନେ, ଏହି ଜୀବନ ସେ ସମସ୍ତଙ୍କୁ ଦାନ କରନ୍ତି। ମୁଁ ଆପଣମାନଙ୍କ ନିକଟରେ ପ୍ରେରିତ ପୁସ୍ତକରୁ ଗୋଟେ ବାକ୍ୟ ପଢ଼ି ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରେରିତ ପୁସ୍ତକ 17 ଅଧ୍ୟାୟ 25 ପଦରେ ଏ ପ୍ରକାର ଲେଖାଯାଏ, କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ଦ୍ୱାରା ସେବିତ ହୁଅନ୍ତି ନାହିଁ, ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ସେ ଦାନ କରନ୍ତି। ସେ ଜୀବନ କିଏ ଦାନ କରନ୍ତି? ପରମେଶ୍ୱର। ଆମମାନଙ୍କ ମଧ୍ୟରେ ଆଜି ଯେଉଁ ଜୀବନ, ଆମେ ଯେଉଁ ଜୀବିତ ଅବସ୍ଥାରେ ଅଛୁ, ଏହା ପରମେଶ୍ୱରଙ୍କ ଦାନ ଅଟେ, ତାହାଙ୍କ ଉପହାର ଅଟେ। ଆମେ ଭଲ ଖାଉଛୁ ବୋଲି, ଆମେ ଯତ୍ନଶୀଳ ଅଟୁ ବୋଲି, ଆମେ ଜ୍ଞାନୀ ବୁଦ୍ଧିମାନ ଅଟୁ ବୋଲି ଆଜି ଆମେ ଜୀବିତ ନାହୁଁ। ଏଇ ଜୀବନକୁ ଆମେ ରକ୍ଷା କରିନାହୁଁ। ଏହା ପରମେଶ୍ୱରଙ୍କ ଉପହାର ଅଟେ। ବାକ୍ୟ କହେ ଯେ ପ୍ରାଣବାୟୁ ଅଟକାଇ ରଖିବାର କୌଣସି ମନୁଷ୍ୟ ଉପରେ କ୍ଷମତା ନାହିଁ, ଅଧିକାର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ଆଉ ପାତାଳର କଞ୍ଚି କେବଳ ଯୀଶୁଖ୍ରୀଷ୍ଟଙ୍କ ହାତରେ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଏହା ଆମକୁ ଜାଣିବାର ଆବଶ୍ୟକ ରହିଛି। ପରମେଶ୍ୱର ଆମକୁ ଏଇ ଧରାପୃଷ୍ଠରେ ରଖିଛନ୍ତି। ତାହାଙ୍କର ଜୀବନ ସେଇ ଉପହାର ସ୍ୱରୂପ ସେ ଜୀବନକୁ ସେ ଆମ୍ଭମାନଙ୍କୁ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦ୍ୱିତୀୟ ଉପହାର ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ସେହି ଆଦି ପୁସ୍ତକ 2 ଅଧ୍ୟାୟ 8 ପଦରେ ଲେଖାଯାଏ, ଏ ପ୍ରକାର ଲେଖାଯାଏ, ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ମନୁଷ୍ୟକୁ ଦେଇଥିବା ଦ୍ୱିତୀୟ ଉପହାର ହେଲା ବାସସ୍ଥାନ। ଏହା ପରମେଶ୍ୱରଙ୍କ ଉପହାର ଅଟେ। ବାସସ୍ଥାନ ଅର୍ଥାତ୍ ଘର। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମ୍ଭମାନଙ୍କୁ ଏକ ଭଲ ଘର ଦେଇଛନ୍ତି। ଯଦି ଆପଣ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ, ନିଜ ଜୀବନର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପରମେଶ୍ୱର ଆପଣଙ୍କୁ ଗୋଟେ ଭଲ ଘର ଦେଇଛନ୍ତି। ଭଲ ଘର ବୋଲି କହିଲେ ଛାତ ଘର ହେଇଥିବ, ଭଲ ଚୂନ ଲାଗିଥିବ, ତାହାକୁ ଭଲ ଘର ବୋଲି କୁହାଯାଏ ନାହିଁ। ଆମ ଘର ଚାଳ ଘର ହେଉନା କାହିଁକି, ଆମ ଘର ମାଟି କାନ୍ଥ ହେଉନା କାହିଁକି, ଆମ ଘର ଉତ୍ତମ ଅଟେ, ଭଲ ଅଟେ। କାହିଁକି? ଆମ ଘରେ ଯୀଶୁ ଅଛନ୍ତି। ଆମ ଘରେ ଆମେ ଯୀଶୁଙ୍କୁ ଅନୁମତି ଦେଇଛୁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଯେଉଁ ଉପହାର ଦେଇଛନ୍ତି, ଦ୍ୱିତୀୟ ଉପହାର ତାହା ଘର। ଆଜି ମଧ୍ୟ ଅନେକ ଭାଇ ଭଉଣୀମାନେ ସେମାନେ ଘର ବିହୀନ ଅବସ୍ଥାରେ ଅଛନ୍ତି। ଆମେ ସେମାନଙ୍କୁ ଦେଖିକିନା ଆମେ କଣ କରିବାର ଅଛି? ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ, ଆମେ ପ୍ରଭୁଙ୍କୁ ଗୌରବ ମଧ୍ୟ ଦେବାର ଆବଶ୍ୟକ ରହିଛି। ପ୍ରଭୁ, ମତେ ତୁମେ ଯେଉଁ ଘର ଦେଇଛ, ଏଇଟା ତୁମର ଉପହାର। ଆଦମଙ୍କୁ ସେ ଦ୍ୱିତୀୟ ଉପହାର ପରମେଶ୍ୱର ଦେଲେ, ଆଦମ ଯେପରି ବସବାସ କରିବେ ଆଉ ଯେଉଁ ବାସସ୍ଥାନରେ ରହି ପରମେଶ୍ୱରଙ୍କ ଆଜ୍ଞାକୁ ମାନିବେ ଆଉ ପରମେଶ୍ୱରଙ୍କୁ ସେ ଘରରେ ଅନୁମତି ଦେବେ, ଏଥିପାଇଁ ପରମେଶ୍ୱର ସେ ଦ୍ୱିତୀୟ ଉପହାର ଦେଲେ। ଆଉ ଦ୍ୱିତୀୟ ଉପହାର, ପରମେଶ୍ୱର ଆମମାନଙ୍କୁ ଦେଇଥିବା ଦ୍ୱିତୀୟ ଉପହାର ଆମର ବାସସ୍ଥାନ। ପ୍ରିୟ ଭାଇ ଭଉଣୀମାନେ, ହେଇପାରେ ଆପଣ ଏଇ ପୃଥିବୀରେ ରହି ଭାବୁଛନ୍ତି କି ଗୋଟେ ଭଲ ଘର ମୁଁ ପାଇଲି ନାହିଁ, ସେଇ ଭଲ ଘର ଛାତ ଘର ହେଇଥାନ୍ତା, ମୋ ଘରେ ମୁଁ ଟିକେ ଆଉ ଟିକେ ରୁମ୍ ବଢେଇଥାନ୍ତି, ଆଉ ଗୋଟେ ଉପରେ ଗୋଟେ ମହଲା କରିଥାନ୍ତି, ଏଇ ପ୍ରକାର ଆପଣ ଭାବୁଛନ୍ତି କି? ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯେତେ ଜଣ ଯୀଶୁଙ୍କ ପଛରେ ଚାଲୁଛୁ, ଆମ୍ଭମାନଙ୍କ ନିମନ୍ତେ ପିତାଙ୍କ ନିକଟରେ ସ୍ୱର୍ଗରେ ଅନେକ ବାସସ୍ଥାନ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 1 ଆଉ 2 ପଦରେ କହନ୍ତି ଯେ ଆମ୍ଭ ନିମନ୍ତେ ସ୍ୱର୍ଗରେ ଅନେକ ବାସସ୍ଥାନ ରହିଛି ଆଉ ଆମକୁ ସେଇ ବାସସ୍ଥାନକୁ ନେବା ପାଇଁ ତାହାଙ୍କର ଯୋଜନା ରହିଛି। ସେ ଆମକୁ ନେବା ପାଇଁ ମେଘମାଳାରେ ଆସୁଛନ୍ତି। ଏହା ଆମର ଉପହାର, ଦ୍ୱିତୀୟ ଉପହାର। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି। ପ୍ରଭୁ, ତୁମେ ଦେଲ। ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଜାଣିବାର ଆବଶ୍ୟକ ରହିଛି। ଅନ୍ୟମାନେ କହିପାରିବେ, ପଇସା ଥିବାରୁ ମୁଁ ଘର ବାନ୍ଧିଦେଲି, ମୁଁ ବୁଦ୍ଧି ଥିବାରୁ ଭଲ କରି ଘର ବାନ୍ଧିଦେଲି, ମୁଁ ବଞ୍ଚିଛି ବୋଲି ଘର ବାନ୍ଧିଦେଲି, ଅନ୍ୟମାନେ କହିପାରନ୍ତି। ମାତ୍ର ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ ଜାଣିବାର ଆବଶ୍ୟକ ରହିଛି ଯେ ଗୀତ ସଂହିତା 127:1 ପଦ କହେ ଯେ ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ନିର୍ମାଣକାରୀମାନେ ବୃଥାରେ ପରିଶ୍ରମ କରନ୍ତି। ସେଥିପାଇଁ ଆମର ଗୃହକୁ ସଦାପ୍ରଭୁ ନିର୍ମାଣ କରନ୍ତି। ସଦାପ୍ରଭୁ ଦେଇଥିବା ଉପହାର ଅଟେ। ଦ୍ୱିତୀୟ ଉପହାର ଆମର ବାସସ୍ଥାନ। ପ୍ରିୟ ଭାଇ ଭଉଣୀମାନେ, ଏହି ଭାରତରେ ଆମ ପାଇଁ ଜାଗା ନାହିଁ, ଭାରତରେ ଭଲ ଘର ନାହିଁ, ପୃଥିବୀରେ ଭଲ ଘର ନାହିଁ, ମାତ୍ର ଆମ ପାଇଁ ଗୋଟେ ଚିରକାଳର ବାସସ୍ଥାନ ପରମେଶ୍ୱର ସ୍ୱର୍ଗରେ ରଖିଛନ୍ତି। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ଉପହାର ରଖିବା ପାଇଁ ଚାହେଁ। ତୃତୀୟ ଉପହାର ମୋ ସହିତ ଆପଣମାନେ ସେହି ଆଦି ପୁସ୍ତକ 2 ଅଧ୍ୟାୟ 15 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ପ୍ରକାର ଲେଖାଯାଏ, ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ପ୍ରିୟ ଭାଇ ଭଉଣୀମାନେ, ତୃତୀୟ ଉପହାର ପରମେଶ୍ୱର ମନୁଷ୍ୟକୁ କ'ଣ ଦେଲେ? କାର୍ଯ୍ୟ, ନିଯୁକ୍ତି ବା ଚାକିରି ପରମେଶ୍ୱର ଦେଲେ। ଆଜି ଯେଉଁମାନେ ଆପଣ ଚାକିରି କରୁଛନ୍ତି, ଜବ୍ କରୁଛନ୍ତି, ଆପଣମାନେ ଯେ ବଞ୍ଚିଛନ୍ତି ବୋଲି ନାହିଁ, ଆପଣମାନେ ପାଠ ପଢ଼ିଛନ୍ତି ବୋଲି ନାହିଁ, ଏହା ପରମେଶ୍ୱରଙ୍କ ଉପହାର, ଏହା ପରମେଶ୍ୱର ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି କୌଣସି ପ୍ରାଇଭେଟ ଜବ୍ କରୁଛୁ, ଆମେ କୌଣସି କଣ୍ଟ୍ରାକ୍ଚୁଆଲ ଜବ୍ କରୁଛୁ, ଆମେ ଲେବର ଭାବରେ ଅଛୁ, ଏହା ପରମେଶ୍ୱରଙ୍କ ଉପହାର। ଆଦମଙ୍କୁ ପରମେଶ୍ୱର ଏହି ଜବ୍ ଦେଲେ। ଆଉ ଯଦି ଆପଣ ଚତୁର୍ଥ ଉପହାର ଦେଖିବେ, ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ଉପହାର କହିବା ପାଇଁ ଚାହେଁ। ସେହି ଆଦି ପୁସ୍ତକ 2 ଅଧ୍ୟାୟ 18 ପଦରେ ଏ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟକୁ ପରମେଶ୍ୱର ଦେଇଥିବା ଚତୁର୍ଥ ଉପହାର ଜୀବନ ସାଥୀ ବା ଭାର୍ଯ୍ୟା ବା ସ୍ତ୍ରୀ। ଏହା ଆଦମକୁ ପରମେଶ୍ୱର ଏହି ଉପହାର ଦେଲେ। ଆଦମ ଯେପରି, ହବା ଯେପରି ଆଦମଙ୍କର ସହିତ ରହିବେ, ତାହାଙ୍କୁ ସାହାଯ୍ୟ କରିବେ, ଏଥିପାଇଁ ପରମେଶ୍ୱର ହବାଙ୍କୁ ଦେଲେ। ଆଜି ଅନେକ ଯୁବା ଯୁବତୀମାନେ, ସେମାନଙ୍କୁ ଘର ଦରକାର, ଚାକିରି ଦରକାର, ଉତ୍ତମ ଜୀବନ ସାଥୀ ଦରକାର। ନିଶ୍ଚିତ ଭାବରେ ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପରମେଶ୍ୱର ଆଦମଙ୍କୁ ସୃଷ୍ଟି କଲେ ଆଉ ଆଦମଙ୍କର ସବୁ ବିଷୟ ଚିନ୍ତା କଲେ, ସେହି ପରମେଶ୍ୱର ଆପଣଙ୍କ ପାଇଁ ସେ ଚିନ୍ତା କରୁଛନ୍ତି। ଆପଣଙ୍କର ଆବଶ୍ୟକତା ସେ ଜାଣନ୍ତି। ସେହି ପରମେଶ୍ୱର ଆଜି ବି ସେ ଜୀବିତ ଅଟନ୍ତି। ଆଦମଙ୍କୁ ଏସବୁ ବିଷୟ ସେ କେତେବେଳେ ଦେଉଛନ୍ତି? ଆଦମ ଯେତେବେଳେ ପରମେଶ୍ୱରଙ୍କ ସହିତ ଅଛନ୍ତି, ଆଦମ ପରମେଶ୍ୱରଙ୍କ କଥା ମାନୁଛନ୍ତି, ଆଦମ ପରମେଶ୍ୱରଙ୍କ ସହିତ ସେ ସହଭାଗିତା କରୁଛନ୍ତି, ସେହି ସମୟରେ ପରମେଶ୍ୱର ଆଦମଙ୍କ ନିମନ୍ତେ ଚିନ୍ତା କରୁଛନ୍ତି। ଆଦମଙ୍କ ପାଇଁ ଗୋଟେ ଘର ଦରକାର, ବଞ୍ଚିବା ପାଇଁ କାର୍ଯ୍ୟ ଦରକାର, ତାହାଙ୍କ ସହିତ ରହିବା ପାଇଁ ଗୋଟେ ଉତ୍ତମ ଜୀବନ ସାଥୀ ଦରକାର। ଏହି କଥା ପରମେଶ୍ୱର ଜାଣୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ସହଭାଗିତାରେ ଅଛନ୍ତି, ଆପଣ ମଣ୍ଡଳୀରେ ଅଛନ୍ତି, ଆପଣ ପରମେଶ୍ୱରଙ୍କ ବାକ୍ୟ ମାନି ନିଜ ଜୀବନକୁ ଅତିବାହିତ କରୁଛନ୍ତି, ପରମେଶ୍ୱର ଆପଣଙ୍କର ଆବଶ୍ୟକତା ଜାଣନ୍ତି। ଯୁବା ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନ ସାଥୀ ଦରକାର, ପରମେଶ୍ୱର ଜାଣନ୍ତି। ଆପଣଙ୍କ ଘର ଦରକାର, ଜାଣନ୍ତି। ଆପଣଙ୍କୁ ଜବ୍ ଦରକାର, ପରମେଶ୍ୱର ଆପଣଙ୍କର ଆବଶ୍ୟକତାକୁ ସେ ଜାଣନ୍ତି। ମୁଁ ଆପଣମାନଙ୍କୁ ପଞ୍ଚମ ଉପହାର ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପଞ୍ଚମ ଉପହାର ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦକୁ ଆସିବେ। 3 ଅଧ୍ୟାୟ 16 ପଦ ଆମମାନଙ୍କର ଏହା ଗୋଟିଏ ସୁପରିଚିତ ବାକ୍ୟ ଆଉ ଖ୍ରୀଷ୍ଟିଆନ ସମାଜରେ ଗୋଟିଏ ମେମୋରାଇଜ ଭର୍ସ ଅଟେ, ଯୋଉଟାକି ଆମେ ସବୁବେଳେ ମୁଖସ୍ଥ ଭାବରେ ଆମେ କହୁ। ଏଠାରେ ଲେଖାଯାଏ ସୁନ୍ଦର ବାକ୍ୟ, ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ସେ ପଞ୍ଚମ ଉପହାର କ'ଣ ଦେଲେ? ତାହାଙ୍କର ଏକମାତ୍ର ପୁତ୍ରଙ୍କୁ ଦେଲେ। ତାହାଙ୍କ ପୁତ୍ରଙ୍କର ଗୋଟେ ଗୋଡ଼ ଦେଲେ ନାହିଁ, ଗୋଟେ ହାତ ଦେଲେ ନାହିଁ, ସମ୍ପୂର୍ଣ୍ଣ ତାଙ୍କର ପୁତ୍ର, ତାଙ୍କର ଜୀବନକୁ ଆମ ନିମନ୍ତେ ସେ ଦେଇଦେଲେ। କାହିଁକି ଦେଲେ? ଆମେ ଯେପରି ତାହାଙ୍କ ଉପରେ ବିଶ୍ୱାସ କରିବୁ, ଆମେ ଯେପରି ତାଙ୍କ କ୍ରୁଶର କାର୍ଯ୍ୟକୁ ବୁଝିବୁ, ଆହୁରି ଆମେ ଉଦ୍ଧାର ପାଇବୁ, ପରିତ୍ରାଣ ପାଇବୁ, ସେ ଅନନ୍ତ ଜୀବନର ଅଧିକାରୀ ହେବୁ। ପରମେଶ୍ୱର ଆମକୁ ପାଇବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ ଏକମାତ୍ର ପୁତ୍ରଙ୍କୁ ସେ ଦେଇଦେଲେ। ଆଉ ପ୍ରିୟ ଭାଇ ଭଉଣୀମାନେ, ସେ ଉପହାର ଯେ ମୋର ଉପହାର, ମୋର ଗିଫ୍ଟ ବୋଲି ଆମେ ଯେ ଗ୍ରହଣ କରିଛୁ, ଏହା ଆମର ସବୁଠାରୁ ବଡ଼ ସୌଭାଗ୍ୟ।
ଆମେ ତାହାଙ୍କୁ ବୁଝିଲୁ, ତାହାଙ୍କୁ ଜାଣିଲୁ, ତାଙ୍କ ନିକଟକୁ ଗଲୁ। ଏହା ହେଉଛି ଆମର ପରମେଶ୍ୱରଙ୍କ ଦତ୍ତ ଉପହାର ଆଉ ଆମେ ଗ୍ରହଣ କରୁଥିବା ପ୍ରକୃତ ଆଶୀର୍ବାଦ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ ସେ ଉପହାରକୁ ଆମେ ପାଇଛୁ। ମୁଁ ଆପଣମାନଙ୍କୁ ଶେଷ ଉପହାର କହିବା ପାଇଁ ଚାହେଁ, ଷଷ୍ଠ ଉପହାର। ଆପଣମାନେ ମୋ ସହିତ ଏଫିସୀୟ ପୁସ୍ତକକୁ ଆସିବେ। ଏଫିସୀୟ ପୁସ୍ତକ 2 ଅଧ୍ୟାୟ 8 ପଦ ପ୍ରତି ଧ୍ୟାନ ଦେବେ। ଏଫିସୀୟ 2 ଅଧ୍ୟାୟ 8 ପଦ ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ପ୍ରିୟ ଭାଇ ଭଉଣୀମାନେ, ଷଷ୍ଠ ଉପହାର, ଶେଷ ଉପହାର ପରିତ୍ରାଣ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। 9 ପଦରେ ଲେଖାଯାଏ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ପ୍ରିୟ ଭାଇ ଭଉଣୀମାନେ, ଆମେ ପୁରାତନ ନିୟମରେ ଦେଖୁଛୁ ଯେ ସେମାନେ ପାପ କ୍ଷମା ନିମନ୍ତେ ସେମାନେ ବଳିଦାନ କରୁଥିଲେ ଆଉ ରକ୍ତକୁ ବେଦୀ ଉପରେ ସେମାନେ ଛିଞ୍ଚୁଥିଲେ। ନୂତନ ନିୟମରେ ଆମେ କୌଣସି ଟଙ୍କା ଦେଇ, କୌଣସି ମୂଲ୍ୟ ଦେଇ ଆମେ ବଳିଦାନ କରୁନୁ। ଆମ୍ଭ ନିମନ୍ତେ, ଆମର ଅତୀତ କାଳର ପାପ ନିମନ୍ତେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମମାନଙ୍କର ତ୍ରାଣକର୍ତ୍ତା, ଈଶ୍ୱରଙ୍କ ଏକମାତ୍ର ପୁତ୍ର, ସେ କ୍ରୁଶରେ ନିଜକୁ ସେ ବଳି କରିଛନ୍ତି। ଆଉ ସେହି ଖ୍ରୀଷ୍ଟଙ୍କ ଦ୍ୱାରା ଆସିଥିବା ସେ ଅନୁଗ୍ରହ ଠାରେ ଆମେ ବିଶ୍ୱାସ କରିବାରୁ ଆମେ ପରିତ୍ରାଣ ପାଇଛୁ। ଆଉ ଏହି ପରିତ୍ରାଣ ଆମେ ଉତ୍ପନ୍ନ କରିପାରିବା ନାହିଁ। ଯେତେ ଧର୍ମ କର୍ମ କଲେ, ଯେତେ ଯୋଗା କଲେ, ଯେତେ ବିଧିବିଧାନ କଲେ ମଧ୍ୟ ଆମେ ପାପରୁ କ୍ଷମା ପାଇପାରିବା ନାହିଁ, ଉଦ୍ଧାର ପାଇପାରିବା ନାହିଁ। ଏହା ଈଶ୍ୱରଙ୍କ ଦାନ, ଏହା ପରମେଶ୍ୱରଙ୍କ ଉପହାର ଅଟେ। ଆଉ ଏହି ୬ଟି ଉପହାରକୁ ଆମେ ଯଦି ଭଲରେ ବୁଝିବା, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା, ଆମେ ତାହାଙ୍କର ଗୌରବର କାରଣ ହେଇପାରିବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିଲୁ ଯେ ପ୍ରଥମ ଉପହାର ଜୀବନ, ଦ୍ୱିତୀୟ ଉପହାର ପରମେଶ୍ୱର ଦେଇଥିବା ସେଇ ବାସସ୍ଥାନ, ତୃତୀୟ ଉପହାର ଯେ ଆମମାନଙ୍କର କାର୍ଯ୍ୟ, ଆମକୁ ପ୍ରଭୁ ଯେଉଁ କାର୍ଯ୍ୟ ଦେଲେ, ଚତୁର୍ଥ ଉପହାର ଆମମାନଙ୍କର ଜୀବନ ସାଥୀ, ଆମର ଭାର୍ଯ୍ୟା, ଆଉ ପଞ୍ଚମ ଉପହାର ତାହାଙ୍କର ଏକମାତ୍ର ପୁତ୍ର ଆମ ନିମନ୍ତେ ସେ ଦେଲେ, ଷଷ୍ଠ ଉପହାର ତାହାଙ୍କ ଦତ୍ତ ପରିତ୍ରାଣ, ଆମକୁ ସେ ଉଦ୍ଧାର କରିଛନ୍ତି। ଆମେ ଏଇସବୁ ବିଷୟ ପାଇଛୁ। ପ୍ରିୟ ଭାଇ ଭଉଣୀମାନେ, ଏଇ 5ଟି ୬ଟି ବିଷୟକୁ ଆମେ ମନେ ରଖିବା ଆଉ ସବୁବେଳେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିବା ଆଉ ତାହାଙ୍କର ଯୋଗ୍ୟ ଆଚରଣ କରୁଥିବା। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରଚୁର ଭାବରେ ସେ ଆଶୀର୍ବାଦ କରିବେ। ଆମର ସହବର୍ତ୍ତୀ ପରମେଶ୍ୱର ହେବେ। ସେ ପ୍ରତିଟି ବିଷୟ ନେଇ ଆମ ପାଇଁ ସେ ଚିନ୍ତା କରିବେ। ଆମ ସହିତ ସେ ସଦାସର୍ବଦା ରହି ଆମକୁ ସେ ସାହାଯ୍ୟ କରିବେ। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର।